ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନଯାତ୍ରା। ପ୍ରଭୁ ବର୍ଷ ସାରା ବିମ୍ବସ୍ନାନ କରନ୍ତି, ମାତ୍ର ଏଇ ଗୋଟିଏ ଦିନ ନିର୍ଦ୍ଦିଷ୍ଟ ଦିନ ମନ ଭରି ସ୍ନାନ କରି ଜ୍ୱରରେ ପଡ଼ନ୍ତି। ତାପରେ ଅଣସଣରେ ଏକାନ୍ତ ବାସ କରନ୍ତି। ଅଣସଣରେ ଥିବା ଯାଏଁ କାହାକୁ ଦର୍ଶନ ଦିଅନ୍ତି ନାହିଁ। ତାଙ୍କ ଖାଦ୍ୟ ଓ ବସ୍ତ୍ର ଇତ୍ୟାଦି ସବୁଥିରେ ଥାଏ କଟକଣା। ଏହି ପୂର୍ଣ୍ଣତିଥିରେ ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଲୋକାଚାର ମତରେ ଏହି ଦିନଟି ମହାପ୍ରଭୁଙ୍କ ଜନ୍ମ ମହୋତ୍ସବ ଅଟେ। ଏହି ସ୍ନାନ ପୂର୍ଣ୍ଣିମାରେ ପୁରପଲ୍ଲୀରେ ଥିବା ପ୍ରାଚୀନ ଜଗନ୍ନାଥ ମନ୍ଦିରମାନଙ୍କରେ ନୀତିକାନ୍ତି ଅନୁଯାୟୀ ମହାସମାରୋହରେ ପାଳନ କରାଯାଇଥାଏ। କିନ୍ତୁ ଏ ବର୍ଷ ମହାମାରୀ କରୋନା ଏହି ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ମହା ଆତଙ୍କ ସାଜିଥିବା ବେଳେ ଏପଟେ ସରକାରଙ୍କ ପକ୍ଷରୁ ସବୁ ମନ୍ଦିରରେ 144 ଧାରା ଜାରି କରାଯାଇଛି। ସରକାରଙ୍କ ନିୟମକୁ ମାନି ନାଉଗାଁ ବ୍ଲକ ଅନ୍ତର୍ଗତ ବଳଦେବଜୀଉ ଶିଶୁ ମଠରେ ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା ସାମାଜିକ ଦୂରତା ରକ୍ଷା କରି, ମାସ୍କ ବ୍ୟବହାର କରି ମନ୍ଦିରର ପୂଜକ ଓ ପରିଚାଳନା କମିଟିର କିଛି ସଦସ୍ୟଙ୍କୁ ନେଇ ଭୋର ସମୟରେ ତିନି ଠାକୁରଙ୍କ ଆଳତି ଓ ଅନ୍ୟାନ୍ୟ ନୀତି ସାରି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ବିଜେ କରାଇଥିଲେ। ତାପରେ ନୀତିକାନ୍ତି ଅନୁଯାୟୀ 108 କଳସ ଜଳ ଆଣି ଠାକୁରଙ୍କୁ ସ୍ନାନ କରାଇଥିଲେ। ଶିଶୁ ମଠ ନାମରେ ନାମିତ ଏହି ମଠଟି ପ୍ରାୟ 500 ବର୍ଷ ତଳର ପୀଠ। ଏହି ସ୍ନାନଯାତ୍ରାକୁ ମନ୍ଦିରର ପୂଜକ ସିଦ୍ଧେଶ୍ୱର ପାଢ଼ୀ, ବଂଶୀଧର ପାଢ଼ୀ, ରାମଚନ୍ଦ୍ର ପାଢ଼ୀ, କୃଷ୍ଣଚନ୍ଦ୍ର ପାଢ଼ୀ ଓ କମିଟିର ମନୋଜ ଶିଶୁ, ପ୍ରଦୀପ ଶିଶୁ, କେଦାର ଶିଶୁ ପ୍ରମୁଖ ପରିଚାଳନା କରିଥିଲେ।
ଆମର 500 ବର୍ଷର ଶିଶୁ ଅନନ୍ତ ପୀଠ, ଚାନ୍ଦକାପାଟଣା ବଳଦେବଜୀଉଙ୍କର ପୀଠ। ଏହି ସ୍ନାନ ପୂର୍ଣ୍ଣିମା ପ୍ରଭୁଙ୍କର ପ୍ରତିବର୍ଷ ପାଳନ ହୁଏ ବହୁ ଆଡ଼ମ୍ବରରେ। କିନ୍ତୁ ପ୍ରଭୁଙ୍କର ଯାହା ବିଡ଼ମ୍ବନା, ତାହା ଆମକୁ ଆଜି ପାଳନ କରିବାକୁ ପଡ଼ୁଛି। ଆମର କମିଟି ମାଧ୍ୟମରେ ଏବଂ ସମସ୍ତ ପୂଜକଙ୍କ ମାଧ୍ୟମରେ ଆମେ ସରକାରଙ୍କର ନିୟମ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରଭୁଙ୍କର କାର୍ଯ୍ୟ ନିର୍ବାହ କଲୁ ଏବଂ ସମସ୍ତ କାର୍ଯ୍ୟ ମାନେ ସରକାରଙ୍କର ନିୟମ ଅନୁସାରେ ଆମେ ତାହା ପାଳନ କରିବା ପାଇଁ ପ୍ରସ୍ତୁତ ଏବଂ କଲୁ ମଧ୍ୟ। ଜୟ ଜଗନ୍ନାଥ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।